ରେମୁଣାରେ ଚୋରି ଛିନତାଇ ବୃଦ୍ଧି ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ପାଇଁ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଏକାଧିକ ସ୍ଥାନରେ ଗତ କେତେଦିନ ଧରି ଚୋରି ଛିନତାଇ ଆଦି ଘଟଣା ବୃଦ୍ଧି ପାଇଛି ଏବଂ ରେମୁଣାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ପାଇଁ ରେମୁଣା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆଜି ରେମୁଣା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେମୁଣା ବଜାର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ, ସନ୍ଧ୍ୟା ଓ ରାତିରେ ପୁଲିସ ପାଟ୍ରୋଲିଂ, ହାତିଆଗଣ୍ଡ ଛକ ଓ ମନ୍ଦିର ଛକରେ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁସଙ୍ଗତ କରାଯିବା, କ୍ଷୀରଚୋରା ମନ୍ଦିର ନିକଟରେ ଥିବା ଫାଣ୍ଡିରେ ନିୟମିତ ପୋଲିସ କର୍ମୀ ରହିବା ଏବଂ ଚୋରି ଛିନତାଇ ଆଦି ବୃଦ୍ଧିକୁ ରୋକିବା ନେଇ ପୁଲିସ ପଦକ୍ଷେପ ଜରୁରୀ ହୋଇପଡ଼ିଛି ବୋଲି ମଞ୍ଚ ପକ୍ଷରୁ ପତ୍ର ଜରିଆରେ ଦାବି କରାଯାଇଛି। ବିଗତ ଦିନରେ ରେମୁଣା କ୍ଷୀରଚୋରା ରାସ୍ତାର ଗଡ଼ଦାଣ୍ଡ ବୁଢ଼ୀବାସୁଳି ମନ୍ଦିର ନିକଟରେ ବନ୍ଧନ ବ୍ୟାଙ୍କର ମହିଳା କର୍ମଚାରୀଙ୍କ ସ୍କୁଟି ଓ ଟଙ୍କା ଲୁଟ୍ ହୋଇଥିବା ବେଳେ ମନ୍ଦିର ଛକରେ ଜୟନ୍ତ ବେହେରାଙ୍କ ପତଞ୍ଜଳି ଷ୍ଟୋରରୁ ମଧ୍ୟ ଟଙ୍କା ଲୁଟ୍ ହୋଇଥିଲା। ସେହିପରି ନଭେମ୍ବର 3 ତାରିଖ ରାତିରେ ବଜାର ଭିତରେ ଥିବା ତାରିଣୀ ମନ୍ଦିରରୁ ସୁନା ଅଳଙ୍କାର ଲୁଟ୍ ଏବଂ ସେହି ରାତିରେ ବେଙ୍କୁର ଶିବ ମନ୍ଦିର ତାଲା ଭାଙ୍ଗି ଠାକୁରଙ୍କ ବାସନକୁସନ ମଧ୍ୟ ଲୁଟ୍ ହୋଇଥିଲା। 5 ତାରିଖରେ ପୁଣି ମନ୍ଦିର ଛକ ନିକଟ ଜନୈକ ବ୍ୟକ୍ତିଙ୍କ ଘରୁ ସନ୍ଧ୍ୟା 6:30ରେ ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍ ହୋଇଥିଲେ ବି ଏହିସବୁ ଘଟଣାରେ ପୁଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ କିଛି ସଫଳତା ମିଳିନଥିବା ମଞ୍ଚର କର୍ମକର୍ତ୍ତା ଦର୍ଶାଇଥିଲେ। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଧ୍ୟାପକ ପ୍ରଶାନ୍ତ ବରାଳଙ୍କ ସମେତ ସଦସ୍ୟ ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ଜଗବନ୍ଧୁ ମହାପାତ୍ର, ବିଷ୍ଣୁପଦ ପଣ୍ଡା, ଯୋଗେଶ ଚନ୍ଦ୍ର ବେହେରା, ନିରଞ୍ଜନ ମହାରଣା, ଅବନୀକାନ୍ତ ପ୍ରଧାନ, ପୂର୍ବତନ ସରପଞ୍ଚ ଅକ୍ଷୟ ରଣା, କୁଳମଣି ଜେନା ପ୍ରମୁଖ ଥାନା ଅଧିକାରୀ ରବିନାରାୟଣ ଭୂୟାଁଙ୍କୁ ଭେଟି ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଥାନା ଅଧିକାରୀ ଶ୍ରୀ ଭୂୟାଁ ସମସ୍ତ ବିଷୟ ଶୁଣିବା ପରେ ଶୀଘ୍ର ପଦକ୍ଷେପ ନେବ ବୋଲି ଆଶ୍ୱାସନା ଦେଇଥିଲେ।
Sir, Remuna senior citizen committee Remuna ତରଫରୁ ଆପଣଙ୍କୁ ଆସି ଏକ ମେମୋରାଣ୍ଡମ୍ ଆଜି ଦେଲୁ ଯେ ରେମୁଣାରେ ଦୀର୍ଘ ଦିନ ହେଲା ଯେଉଁ ଟ୍ରାଫିକ୍ ଅବ୍ୟବସ୍ଥା ହେଇଛି, ଯେଉଁ ସନ୍ଧ୍ୟାବେଳେ ଯେଉଁ ପେଟ୍ରୋଲିଂଟା ଆଉ ଟିକେ ସାର୍ ଭଲ ଭାବରେ କେମିତି ହେଇପାରିବ, ତାପରେ ପାଖାପାଖିରେ ଛୋଟମୋଟ ସବୁ ଚୋରି ଯେଉଁ ହେଉଛି, ତାକୁ ତ ଆପଣ ଆକ୍ସନ୍ ନେଉଛନ୍ତି, ଆମେ କଥାବାର୍ତ୍ତା କଲୁ। ଏବେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆମ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।